ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଉ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଏକ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହାର ନାଁ ହେଉଛି ଦ ନାଉନ୍ ଫ୍ରେଜ୍। ଓକେ, ତେବେ ପ୍ରଥମେ ଆମେ ଜାଣିବା ନାଉନ୍ ଫ୍ରେଜ୍ କ'ଣ, ନାଉନ୍ ଫ୍ରେଜ୍ କ'ଣ, ତାପରେ ଆମେ କେମିତି ନାଉନ୍ ଫ୍ରେଜ୍କୁ ଆଇଡେଣ୍ଟିଫାଏ କରିବା ତା ଉପରେ ଡିସ୍କସନ୍ କରିବା। ତାପରେ ଆମେ ତାହାର ଏଲିମେଣ୍ଟସ୍ ବା ଉପାଦାନ ଉପରେ ଡିସ୍କସନ୍ କରିବା। ଓକେ, ତ ପ୍ରଥମେ ଆମେ ଜାଣିବା ନାଉନ୍ ଫ୍ରେଜ୍ କ'ଣ। ଗୋଟିଏ ଉଦାହରଣ ଦେବା। The black dog is sick. Okay, the black dog is sick. ତାହେଲେ ପ୍ରଥମେ ଆମେ ଜାଣିବା ନାଉନ୍ ଫ୍ରେଜ୍ କ'ଣ। ଯେଉଁ ଫ୍ରେଜ୍ରେ ଅର୍ଥାତ୍ ଯେଉଁ ବାକ୍ୟାଂଶରେ ନାଉନ୍ଟି ରହିବ ବା ଆମର ବିଶେଷ୍ୟଟି ରହିବ, ତାହାକୁ ଆମେ ନାଉନ୍ ଫ୍ରେଜ୍ ବୋଲି କହିବା। ଓକେ, ଯେଉଁ ଉଦାହରଣଟା ଦିଆହେଇଛି ଦେଖନ୍ତୁ ତାହାକୁ। The black dog is sick. ଏଠାରେ ଆମେ ନାଉନ୍ ଏଇଠି କ'ଣ? ଡଗ୍। ଓକେ, ତାହେଲେ ଡଗ୍ର ଯାହା ସବୁ ତାକୁ ମାନେ ଲାଗିକିରି ଯେ ସବୁ ୱାର୍ଡ଼ ଗୁଡ଼ାକ ଅଛି, ସେଗୁଡ଼ାକ ହେଉଛି ନାଉନ୍ ଫ୍ରେଜ୍। ଏଠାରେ the black dog ହେଉଛି ନାଉନ୍ ଫ୍ରେଜ୍। ଆଉ ଗୋଟେ ଉଦାହରଣ ଦେବା। ଦେଖନ୍ତୁ, ଏଠି ଆଉ ଗୋଟେ ଉଦାହରଣ ଦିଆହେଇଛି, The poor man is hungry. ଏଠାରେ ନାଉନ୍ ହେଉଛି ମେନ୍, ତାହେଲେ ନାଉନ୍ ଫ୍ରେଜ୍ଟି ହେଉଛି the poor man. Okay, the poor man. Next ଉଦାହରଣଟି ଦେଖ, ଲେଖା ହେଇଛି, I can see many beautiful flower. ଏହି ସେଣ୍ଟେନ୍ସରେ ନାଉନ୍ କ'ଣ? ନାଉନ୍ ହେଉଛି ଫ୍ଲାୱାର। ଓକେ, ବୁଝିପାରିଲ? ନାଉନ୍ ହେଉଛି ଫ୍ଲାୱାର। ତ ଫ୍ଲାୱାର ରିଲେଟେଡ଼୍ ଯେତିକି ୱାର୍ଡ଼ ଥିବ, ଫ୍ଲାୱାରକୁ ଲାଗିକି ତାକୁ ବୁଝେଇଲା ପରେ ଯେତିକି ୱାର୍ଡ଼ ଥିବ, ସେଇ ୱାର୍ଡ଼କୁ ନେଇ ନାଉନ୍ ଫ୍ରେଜ୍ ଗଠିତ। ତାହେଲେ ଫ୍ଲାୱାରକୁ ଲାଗିକି କେଉଁ କେଉଁ ୱାର୍ଡ଼ ଗୁଡ଼ାକ ଅଛି? Many beautiful. Okay, ତାହେଲେ ମେନି ବ୍ୟୁଟିଫୁଲ୍ ଫ୍ଲାୱାର ହେଉଛି ଗୋଟିଏ noun phrase. Okay, many beautiful flower ହେଉଛି ଗୋଟିଏ ନାଉନ୍ ଫ୍ରେଜ୍। ତାହେଲେ ଆମେ କେମିତି ମାନେ ଆମେ ଆଇଡେଣ୍ଟିଫାଇ କେମିତି କରିବା ଆଉ ନାଉନ୍ ଫ୍ରେଜ୍ କ'ଣ, ସେ ବିଷୟରେ ଡିସ୍କସନ୍ କରିଦେଲେ। ଆହୁରି କେତେଟା ଉଦାହରଣ ଦେଇକରି ପୁଣି ବୁଝିବା। ଓକେ, ତାହେଲେ ଏଠାରେ କେତେ ଉଦାହରଣ ଦିଆହେଇଛି, ତାକୁ ଡିସ୍କସନ୍ କରିବା। ଓକେ, ଫୋର୍ଥ ନମ୍ବର ସେଣ୍ଟେନ୍ସ ଦେଖ, ଲେଖା ହେଇଛି, "That silly donkey is away." Okay, that silly donkey is away. ଏଠାରେ ନାଉନ୍ କ'ଣ? ଡଙ୍କି। ଓକେ, ତାହେଲେ ନାଉନ୍କି ଲାଗିକି ଯେଉଁ ସବୁ ୱାର୍ଡ଼ ଗୁଡ଼ିକ ରହିବ, ତାକୁ ନେଇକରି ନାଉନ୍ ଫ୍ରେଜ୍ ଗଠିତ। ଓକେ, ତାହେଲେ ନାଉନ୍ ଫ୍ରେଜ୍ଟି କ'ଣ ହେବ? That silly donkey. Okay, next sentence, those people are busy. ତାହେଲେ ଏଠାରେ ନାଉନ୍ କ'ଣ? ପିପୁଲ୍। ତାହେଲେ ଏଠାରେ ନାଉନ୍ ଫ୍ରେଜ୍ଟି କ'ଣ ହେବ? Those people. Okay, six number sentence, the little girl is away always walking. Okay, the little girl is always walking. ତାହେଲେ ଏଠାରେ ନାଉନ୍ଟି କ'ଣ? ଗାର୍ଲ। ତାହେଲେ ନାଉନ୍ ଫ୍ରେଜ୍ଟି ହେବ the little girl, noun phrase. Okay, seventh number sentence ଟିକେ ଦେଖ। All these four empty bottles are here. Okay, all these four bottles, empty bottles are here. ତାହେଲେ ଏଠାରେ ନାଉନ୍ଟି କ'ଣ? ବୋଟଲ୍ସ। ଓକେ, ଏଇଟା ହେଉଛି ନାଉନ୍। ତାହେଲେ ନାଉନ୍ ଫ୍ରେଜ୍ କ'ଣ ହେବ? All these four empty bottles, all these four empty bottles. Okay, ବୁଝାପଡ଼ିଲା ଆମେ ନାଉନ୍ ଫ୍ରେଜ୍ କ'ଣ ଏବଂ ଏହାକୁ କିପରି ଆଇଡେଣ୍ଟିଫାଇ କରିପାରିବା, ସେ ଉପରେ ଡିସ୍କସନ୍ କଲେ। ତେବେ ବର୍ତ୍ତମାନ ଆମେ ନାଉନ୍ ଫ୍ରେଜ୍ର ଏଲିମେଣ୍ଟସ୍ ଉପରେ ଡିସ୍କସନ୍ କରିବା, ଅର୍ଥାତ୍ ନାଉନ୍ ଫ୍ରେଜ୍ କେଉଁ କେଉଁ ଏଲିମେଣ୍ଟସକୁ ନେଇ, କେଉଁ କେଉଁ ଉପାଦାନକୁ ନେଇ ଗଠିତ ହୋଇଛି, ତା ଉପରେ ଡିସ୍କସନ୍ କରିବା। ତାହେଲେ ଗୋଟିଏ ଉଦାହରଣ ଦେଇ ତାକୁ ଡିସ୍କସ୍ କରିବା।
ଫାଷ୍ଟ ଏକ୍ଜାମ୍ପଲ୍ଟି ଦେଖ, ଏକ୍ଜାମ୍ପଲ୍ଟିକୁ ଦେଖ, ଦ ବ୍ଲାକ୍ ଡଗ୍, ଏଇଟା ହେଉଛି noun phrase. Okay, the black dog. ତାହେଲେ ଏଠି ନାଉନ୍ କ'ଣ ନା ଡଗ୍ ହେଉଛି ନାଉନ୍। ଓକେ, ତାହେଲେ ଏଠାରେ ବ୍ଲାକ୍ କ'ଣ? ବ୍ଲାକ୍ ହେଉଛି ଆଡ଼ଜେକ୍ଟିଭ୍। ବ୍ଲାକ୍ ହେଉଛି ଆଡ଼ଜେକ୍ଟିଭ୍। ତାହେଲେ ଦ ଏଠାରେ କ'ଣ? ଦ ହେଉଛି ଆର୍ଟିକଲ୍, ଏଇଟା ଜାଣିଥିବେ ସମସ୍ତେ, କିନ୍ତୁ ଏହାକୁ ଡିଟରମାଇନର୍ ବୋଲି କୁହାଯାଉଛି। ଓକେ, ଏହାକୁ ଡିଟରମାଇନର୍ ବୋଲି କୁହାଯାଉଛି। ଏହାକୁ ଆର୍ଟିକଲ୍ ମଧ୍ୟ ବୋଲି କୁହାଯିବ, କିନ୍ତୁ ନାଉନ୍ ଫ୍ରେଜ୍ରେ ଏହାକୁ ଡିଟରମାଇନର୍ ବୋଲି କୁହାଯାଉଛି, କାରଣ ଏହି ଦ ୱାର୍ଡ଼ଟା ଡିଟରମାଇନ୍ କରୁଛି ଯେ କେଉଁ ବ୍ଲାକ୍ ଡଗ୍ଟି, କେଉଁ ବ୍ଲାକ୍ ଡଗ୍ଟି ବୋଲି ଡିଟରମାଇନ୍ କରୁଛି। ସେହିପରି ସେକେଣ୍ଡ ଉଦାହରଣ ନେଇକି ଦେଖ, the poor man is hungry. Okay, the poor man is hungry. ତାହେଲେ ଦ ପୁର୍ ମ୍ୟାନ୍ ଏଇଟା ହେଉଛି ନାଉନ୍ ଫ୍ରେଜ୍ଟି। ଏଠାରେ ଏଇଟା ହେଉଛି ନାଉନ୍, ପୁର୍ ହେଉଛି ମେନ୍ ହେଉଛି ନାଉନ୍, ପୁର୍ ହେଉଛି ଆଡ଼ଜେକ୍ଟିଭ୍। ଓକେ, ଦ ହେଉଛି ଆର୍ଟିକଲ୍ ବା ଡିଟରମାଇନର୍। ଓକେ, ବୁଝା ପଡ଼ିଲା? ଦେନ୍ ଥାର୍ଡ଼ ଏକ୍ଜାମ୍ପଲ୍ ଦେଖ, ଲେଖା ହେଇଛି I can see many beautiful flowers. ତାହେଲେ ନାଉନ୍ ଫ୍ରେଜ୍ଟି ହେଉଛି many beautiful flowers. Okay, many beautiful flowers. ଏଇଟା ଫ୍ଲାୱାର୍ସ ହେଉଛି ନାଉନ୍, ବ୍ୟୁଟିଫୁଲ୍ ଏଇଟା ହେଉଛି ଆଡ଼ଜେକ୍ଟିଭ୍। ମାନେ ଆଡ଼ଜେକ୍ଟିଭ୍ କେମିତି ଚିହ୍ନିବା ନା ଗୋଟେ ନାଉନ୍କୁ ସେ ଆଉ ଟିକିଏ ମାନେ ଉନ୍ନତ ଧରଣର କରୁଥିବ, ଅର୍ଥାତ୍ ତା'ର ଗୁଣ ବିଷୟରେ ଆମକୁ ସୂଚନା ଦେଉଥିବ, ତାହେଲେ ସେଇଟା କୁହାହେଉଛି ଆଡ଼ଜେକ୍ଟିଭ୍। ତାହେଲେ ଏଠାରେ ମେନି କ'ଣ ହେବ? ଏଠାରେ ମେନି ହେଉଛି କ୍ୱାଣ୍ଟିଫାୟର୍। ଓକେ, ମେନି ହେଉଛି କ୍ୱାଣ୍ଟିଫାୟର୍, ଅର୍ଥାତ୍ କେତିକି କ୍ୱାଣ୍ଟିଟିର ବ୍ୟୁଟିଫୁଲ୍ ଫ୍ଲାୱାର୍ ଅଛି ତା ଉପରେ ସେ ଦର୍ଶାଉଛି, ଅର୍ଥାତ୍ ତାକୁ ଜଣାଉଛି। ସେଥିପାଇଁ ଏ ମେନି ହେଉଛି କ୍ୱାଣ୍ଟିଫାୟର୍। ଓକେ, ମେନି ହେଉଛି କ୍ୱାଣ୍ଟିଫାୟର୍। ତାହେଲେ କ୍ୱାଣ୍ଟିଫାୟର୍ କେମିତି ଚିହ୍ନିବ ନା କ୍ୱାଣ୍ଟିଫାୟର୍ ଗୁଡ଼ାକ ହେଉଛି many, much, little, a little, okay, few, a few, ଏଗୁଡ଼ାକୁ କୁହାହେଉଛି କ୍ୱାଣ୍ଟିଫାୟର୍। ଅର୍ଥାତ୍ କେତିକି କ୍ୱାଣ୍ଟିଟିର ଜିନିଷ ଅଛି ତାହା ଆମକୁ ସୂଚନା ଦେଉଛି। Many, much, little, a little, okay, few, a few, ଏଗୁଡ଼ାକ କ୍ୱାଣ୍ଟିଫାୟର୍ ବୋଲି କୁହାଯାଉଛି। ଆଉ ଗୋଟିଏ ଉଦାହରଣ ଦେବା, his first 10 stories. Okay, his first 10 stories are best. Okay, his first 10 stories are best. ଏଠାରେ ନାଉନ୍ଟି କ'ଣ? ଷ୍ଟୋରିଜ୍। ତାହେଲେ ନାଉନ୍ ଫ୍ରେଜ୍ଟି କ'ଣ ହେବ? His first 10 stories. Okay, ତାହେଲେ ଏଠାରେ his କ'ଣ? His ହେଉଛି ପୋଜେସିଭ୍। କ'ଣ? His ହେଉଛି ପୋଜେସିଭ୍। ଓକେ, ପୋଜେସିଭ୍ କେମିତି ଶୁଣିବ ନା ପ୍ରୋନାଉନ୍ ଗୁଡ଼ାକୁ ସାଧାରଣତଃ ପୋଜେସିଭ୍ ଭାବରେ ଆମେ ଜାଣିପାରିବା। ଦୁଇ ପ୍ରକାର ପୋଜେସିଭ୍ ରହୁଛି, ଗୋଟେ ନୋମିନାଲ୍ ପୋଜେସିଭ୍ ଆଉ ଗୋଟେ ହେଉଛି ପ୍ରୋନୋମିନାଲ୍ ପୋଜେସିଭ୍। ଯେଉଁ ପୋଜେସିଭ୍ ଗୁଡ଼ାକ ନାଉନ୍ରୁ ଗଠିତ ହୋଇଛି ସେଗୁଡ଼ାକୁ ନୋମିନାଲ୍ ପୋଜେସିଭ୍ କୁହାଯାଉଛି। ଅର୍ଥାତ୍ ନୋମିନାଲ୍ କ'ଣ ହେବ? Ram's, Hari's. Okay, nominal possessive କେମିତି ଚିହ୍ନିବ ନା Ram's, Hari's book, Ram's dog, okay, Ram's, Hari's, Sita's, okay, ଏସବୁ ଏଗୁଡ଼ାକୁ କହୁଛି ନୋମିନାଲ୍ ପୋଜେସିଭ୍। ଅର୍ଥାତ୍ ନେମ୍ରୁ ଏଇ ପୋଜେସିଭ୍ ଗୁଡ଼ାକ ଷ୍ଟାର୍ଟ ହେଇଛି, ସେ ନେମ୍ରୁ ଜଣାପଡ଼ୁଛି, ସେଥିପାଇଁ ସେଗୁଡ଼ାକୁ ନୋମିନାଲ୍ ପୋଜେସିଭ୍ ବୋଲି କୁହାଯାଉଛି। ପ୍ରୋନୋମିନାଲ୍ ପୋଜେସିଭ୍ କ'ଣ? His, ଏବେ ଯେଉଁ ଉଦାହରଣ ଦିଆହେଲା his, Har, ମାଇ, there, ଏସବୁ କୁହାହେଉଛି ପ୍ରୋନୋମିନାଲ୍ ପୋଜେସିଭ୍। ଏଠାରେ ଫାଷ୍ଟ କ'ଣ ହେବ? ଫାଷ୍ଟ କ'ଣ ହେବ ଆଉ 10 କ'ଣ ହେବ? ଓକେ, ଫାଷ୍ଟ ହେବ ଅର୍ଡ଼ିନାଲ୍ ନମ୍ବର। କ'ଣ? Ordinal number, ordinal. Okay, ordinal, ଫାଷ୍ଟକୁ ଅର୍ଡ଼ିନାଲ୍ ବୋଲି କୁହାଯାଉଛି। 10 ହେଉଛି କାର୍ଡ଼ିନାଲ୍ ନମ୍ବର। କାର୍ଡ଼ିନାଲ୍ ହେଲେ ଅର୍ଡ଼ିନାଲ୍ କେମିତି ଜାଣିବା? ଅର୍ଡ଼ିନାଲ୍ ହେଉଛି ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଲାଷ୍ଟ, ହେଲା, ଏଗୁଡ଼ାକୁ ଅର୍ଡ଼ିନାଲ୍ ନମ୍ବର ବୋଲି କୁହାଯାଏ, ଅର୍ଡ଼ିନାଲ୍ ବୋଲି କୁହାଯାଏ। ତାହେଲେ କାର୍ଡ଼ିନାଲ୍ କ'ଣ? 1, 2, 3, 4, 10, 11, 100, ଏସବୁ ଅର୍ଡ଼ିନାଲ୍ ନମ୍ବର ବୋଲି କୁହାଯାଏ। ଏଠି ଷ୍ଟୋରିଜ୍ ଜାଣିଛ, ହେଡ଼୍ ନାଉନ୍ ବା ନାଉନ୍ ହେଲା, ହେଡ଼୍ ନାଉନ୍। ବୁଝାପଡ଼ିଲା? His ହେଉଛି ପୋଜେସିଭ୍, ଫାଷ୍ଟ ହେଉଛି ଅର୍ଡ଼ିନାଲ୍ ନମ୍ବର, 10 ହେଉଛି କାର୍ଡ଼ିନାଲ୍ ନମ୍ବର, ଆଉ ଷ୍ଟୋରିଜ୍ ହେଉଛି ହେଡ଼୍ ନାଉନ୍। ଓକେ, ଏହାପରେ ଆମେ ଅନ୍ୟ ଏକ ଉଦାହରଣ ଦେବା। A science college. Okay, a science college, a stone house. Okay, ତାହେଲେ ଏଠାରେ ଏ କ'ଣ? ଏ ଆର୍ଟିକଲ୍ ଜାଣିଛ ଆଗରୁ। ସାଇନ୍ସ କଲେଜ, କଲେଜ ହେଉଛି ନାଉନ୍, କଲେଜ ହେଉଛି ହେଡ଼୍ ନାଉନ୍। ଓକେ, ସେମିତି ଷ୍ଟୋନ୍ ହାଉସ୍, ହାଉସ୍ ହେଉଛି head noun. Okay, head noun. ତାହେଲେ ସାଇନ୍ସ କ'ଣ, ଷ୍ଟୋନ୍ କ'ଣ? ଏଠାରେ ସାଇନ୍ସ ଏବଂ ଷ୍ଟୋନ୍କୁ କ୍ଲାସିଫାୟର ବୋଲି କୁହାଯାଉଛି। କ'ଣ? କ୍ଲାସିଫାୟର। ଓକେ, କ୍ଲାସିଫାୟର। ଆଉ ଗୋଟେ ଉଦାହରଣ ଦେଇକି ଦେଖିବା। All the boys. Okay, all the boys. ଏଠାରେ ବଏଜ୍ ହେଉଛି ନାଉନ୍, ଜାଣିଛ ଆଗରୁ। ଦ ହେଉଛି ଡିଟରମାଇନର। ଏଠାରେ ଅଲ୍ ହେଉଛି କ'ଣ? ପ୍ରି ଡିଟରମାଇନର। କ'ଣ? Pre determiner. Okay, all ହେଉଛି ପ୍ରି ଡିଟରମାଇନର। କାହିଁକି ନା ଡିଟରମାଇନରର ପୂର୍ବରୁ ଆସୁଛି, ସେଥିପାଇଁ ଏହାକୁ ପ୍ରି ଡିଟରମାଇନର ବୋଲି କୁହାଯିବ। ଆଉ ଗୋଟେ ଉଦାହରଣ ଅଛି, half of my fancy hats. Okay, ଏଇଟା ହାଟ୍ସ ହେଉଛି କ'ଣ? Noun. Fancy hat, fancy hat କ'ଣ? ଫ୍ୟାନ୍ସି ହେଉଛି ଆଡ଼ଜେକ୍ଟିଭ୍। କ'ଣ? ଆଡ଼ଜେକ୍ଟିଭ୍। ମାଇ କ'ଣ? ଆଗରୁ କହିଛି, ମାଇ, ହର୍, his, ଏଗୁଡ଼ାକ ହେଉଛି ପୋଜେସିଭ୍। ଓକେ, ଏଠି ଆଉ ବାକି ରହିଲା half of. Okay, half of କ'ଣ ହେବ? ହାଫ୍ ଅଫ୍ ହେବ ପ୍ରି ଡିଟରମାଇନର। କ'ଣ ହେବ? ପ୍ରି ଡିଟରମାଇନର। ଓକେ, ବୁଝାପଡ଼ିଲା? ପ୍ରି ଡିଟରମାଇନର ଆଉ ପୋଜେସିଭ୍, ସରି, କ୍ଲାସିଫାୟର। କ୍ଲାସିଫାୟର କେମିତି ଜାଣିପାରିବ ଆଉ ପ୍ରି ଡିଟରମାଇନର କେମିତି ଜାଣିପାରିବ, ବୁଝାପଡ଼ିଲା? ଏହି ସେଣ୍ଟେନ୍ସରେ ତୁମେମାନେ କ୍ୱେଶ୍ଚିନ୍ କରିବ, ଡିଟରମାଇନର ନାହିଁ, କେମିତି ଆମେ ପ୍ରି ଡିଟରମାଇନର ଡିଫାଇନ୍ କରିବା, ଜାଣିପାରିବା? ତାହେଲେ ଡିଟରମାଇନର ନଥିଲେ ମଧ୍ୟ half of, okay, half of ରହୁଛି, ଅଲ୍ ଅଫ୍ ରହୁଛି, ବୋଥ୍ ଅଫ୍ ରହୁଛି, ନନ୍ ଅଫ୍ ରହୁଛି, ଏଗୁଡ଼ାକୁ ପ୍ରି ଡିଟରମାଇନର କୁହାଯାଉଛି। ପ୍ରି ଡିଟରମାଇନର ଉଦାହରଣ ଗୁଡ଼ା କହୁଛି, half of, all of, okay, both of, ଏସବୁକୁ ପ୍ରି ଡିଟରମାଇନର କୁହାଯାଉଛି। Half of, all of, both of, ବୁଝାପଡ଼ିଲା? ନନ୍ ଅଫ୍ ମଧ୍ୟ, ଓକେ, ନନ୍ ଅଫ୍, ଏସବୁକୁ ପ୍ରି ଡିଟରମାଇନର ବୋଲି କୁହାଯାଉଛି। ଓକେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି କିଛି ଡାଉଟ୍ ରହେ, ତାହେଲେ ସେକେଣ୍ଡ ପାର୍ଟରେ ପଚାରିବେ, ତାର ମୁଁ ଆନ୍ସର୍ ଦେବି। ଆଉ ଚ୍ୟାନେଲ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।